ଆପଣମାନେ ଏତେଟା ନିଷ୍ଠୁର ହୁଅନ୍ତୁନି। ତାଙ୍କୁ ଶାସ୍ତି ଦେବାକୁ ଯାଇ ଆମେ କ'ଣ ନିଜକୁ ହତ୍ୟାକାରୀ ସଜେଇବା? ତାହେଲେ ବିକ୍ରମ ବାବୁ ଆଉ ଆମ ଭିତରେ କ'ଣ ତଫାତ ରହିବ? ତାଙ୍କୁ ଏମିତି ଶାସ୍ତି ମିଳିବ ଯେମିତି ସେ ଭବିଷ୍ୟତରେ ଏମିତି କିଛି କରିବା ଆଗରୁ 100 ଥର ଭାବିବେ। ଆଉ ମୁଁ ସେମିତି ଶାସ୍ତି ତାଙ୍କ ପାଇଁ ଘୋଷଣା କରିବି। ଆମ ପରିବାର ଉପରେ ପ୍ରତିଶୋଧ ନେବା ପାଇଁ ଆପଣ ମା ତାରିଣୀଙ୍କ ପ୍ରସାଦରେ ବିଷ ମିଶେଇଲେ। ସାମାନ୍ୟ ମାନବିକତା ଥିବା ଲୋକ ଏଇଟା କେବେ ବି ସ୍ୱୀକାର କରିବନି। ଆଉ ଏଇଥିପାଇଁ ଆପଣଙ୍କୁ ଶାସ୍ତି ମିଳିବ, ନିଶ୍ଚୟ ମିଳିବ। ଆଉ ଆପଣଙ୍କ ଶାସ୍ତି ହେଲା ଏଠି ଉପସ୍ଥିତ ଥିବା ପ୍ରତ୍ୟେକ ଲୋକମାନଙ୍କର ପାଦ ତଳେ ପଡ଼ି ଆପଣ କ୍ଷମା ମାଗିବେ। ଆଉ ଏଇଟା ହିଁ ଆପଣଙ୍କ ପାଇଁ ମୋ ଶାସ୍ତି।
କଣ ହେଲା? ମୁଁ ଏ ଲୋକଙ୍କର ଗୋଡ଼ ଧରି କ୍ଷମା ମାଗିବି? ନା, ସେଇଟା କେବେ ବି ହବନି।
ମୋ ଶାସ୍ତି ଘୋଷଣା ମୁଁ କରିସାରିଛି। ସମସ୍ତଙ୍କୁ କ୍ଷମା ମାଗିବା ଆଗରୁ ସେ ଯେମିତି ଏଠୁ ନ ଯାଇପାରନ୍ତି।
ଓହୋ ହୋ ହୋ, ସୁପ୍ରିମ କୋର୍ଟର ମୁଖ୍ୟ ବିଚାରପତିଙ୍କ ବିଚାର ନାଇଁ? ମନେ ରଖ ତ୍ରିଲୋଚନୀ, ଏମିତି କେବେ ବି ହବନି।
ଶାସ୍ତି ପାଳନ ନ କରିବା ଯାଏ ତମେ କି ତମ ପରିବାର କେହି ଏଠୁ ଯାଇପାରିବନି।
କଣ ହେଲା? ମୁଁ ଏମାନଙ୍କୁ କ୍ଷମା ମାଗିବି? ଛେ ଛେ! ଆରେ ଏମାନଙ୍କୁ କ୍ଷମା ମାଗିବା ଅପେକ୍ଷା ତ ମରିଯିବା 100 ଗୁଣା ଭଲ। ମୁଁ କ୍ଷମା ମାଗିବିନି।
ଏଇ, ମୋ ବାବା ଏଠି କାହାକୁ କ୍ଷମା ମାଗିବେନି। ମାଗିବ, ଅଲବତ ମାଗିବ।
ମୁଁ କ୍ଷମା ମାଗିବିନି, ଥରେ କହିଲି ବାସ୍, କ୍ଷମା ମାଗିବିନି।
ଠିକ ଅଛି, ଏଠି ଏମିତି ଠିଆ ହେଇଥାଅ। ଶୁଣ ସମସ୍ତେ, ସମସ୍ତଙ୍କୁ କ୍ଷମା ମାଗିବା ପର୍ଯ୍ୟନ୍ତ ଯଦି ଏମାନଙ୍କର କିଛି ହେଇଯାଏ ତାହେଲେ କେହି ବି ମନ ଦୁଃଖ କରିବନି।
ଜିଦ୍ କରନି। ତମେ ଭୁଲ କରିଛ ଆଉ ସେଥିପାଇଁ କ୍ଷମା ମାଗିବା ଉଚିତ। ସମସ୍ତେ ଅପେକ୍ଷା କରିଛନ୍ତି। ତମେ କରିଥିବା ପାପ ତୁଳନାରେ ଦେବୀ ମାଙ୍କ ଶାସ୍ତି କିଛି ବି ନୁହଁ। ଜିଦ୍ଦି ଛାଡ଼ ଆଉ କ୍ଷମା ମାଗିନିଅ।
ଏଇ ଚୁପ୍ ରହ। ତମେ ଜାଣିନ ଏଠି ମୋ ମନରେ କୋଉ ନିଆଁ ଜଳୁଛି। ଆଉ ବେଶୀ କହିଲେ ମାରିକି ପୋତିଦେବି। ମୁଁ ସେ କ୍ଷମା ଫେମା ମାଗି ପାରିବିନି।
ଭୁଲ ଆପଣ କରିଛନ୍ତି ଆଉ ବିନା କାରଣରେ ତାଙ୍କୁ ଧମକ ଦଉଛନ୍ତି।
ବଣ୍ଟି, ତୁ ତୋ ବାବାଙ୍କୁ ବୁଝା, ସେ କ୍ଷମା ମାଗି ନିଅନ୍ତୁ। ମୁଁ ବୁଝିପାରୁନି ତୁ ଏଇ ଘଟଣାରେ ତୋ ବାବାଙ୍କୁ କାହିଁକି ସମର୍ଥନ କରୁଛୁ। ତାଙ୍କୁ ଯାଇକି କହ ସେ କ୍ଷମା ମାଗନ୍ତୁ।
ଯଦି କ୍ଷମା ନ ମାଗିବ ତାହେଲେ ତମେ ଏ ଗାଁରେ ରହିପାରିବନି। ପୁରା ପରିବାର ସହିତ ତମକୁ ଏ ଗାଁ ଛାଡ଼ି ଯିବାକୁ ପଡ଼ିବ।
ହଁ, ପୁରା ଠିକ କହୁଛନ୍ତି ଆପଣ।
ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ।
ଯଦି କ୍ଷମା ନ ମାଗିବେ ତାହେଲେ ଗାଁ ଛାଡ଼ି ଯିବାକୁ ପଡ଼ିବ।
କ୍ଷମା ମାଗନ୍ତୁ। କ୍ଷମା ମାଗିବାକୁ ବାଧ୍ୟ। କ୍ଷମା ମାଗନ୍ତୁ। କ୍ଷମା ମାଗନ୍ତୁ।
ମୁଁ କ୍ଷମା ମାଗିବାକୁ ରାଜି। ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ମତେ। ତମେ ଯାହା କହିଲ ମୁଁ କଲି, ଏଥର ଖୁସି ତ?
ଏଇଟା ତମେ ନିଜ ପାପର ପ୍ରାୟଶ୍ଚିତ ପାଇଁ ଏମିତି କଲ। ତମେ ଏତିକିରେ ଖୁସି ହୁଅ ଯେ ତମର ଏଇଠି ହିଁ ସରିଗଲା, ଆଉ କେବେ ବି ଏମିତି ଭୁଲ କରିବା ପାଇଁ ଚେଷ୍ଟା କରିବନି।
ତମେ ଦି ଜଣ ଏ ଗାଁ ଲୋକଙ୍କ ସାମ୍ନାରେ ମତେ ଅପମାନ ଦେଇଛ, ଛଡ଼େଇବିନି ତମକୁ, ମାରିଦେବି ତମକୁ, ମାରିଦେବି।
ଶାନ୍ତି, ତ୍ରିଲୋଚନୀକି ନେଇକି ଘରକୁ ଯା। କଣ ହେଲା, କିଛି କହିବ?
ଏବେ କିଛି ନାହିଁ, ଆଉ କେବେ, ଆଉ କେବେ ଦେଖେଇବି।
ବହୁତ ଦେଖେଇଲଣି, ଆଉ ଦେଖାଅନି।
ସାର୍, ଆପଣ ସବୁବେଳେ ମୋତେ କହୁଥିଲେ ଦେବୀ ମାଙ୍କର ଶକ୍ତି ନାହିଁ ବୋଲି, ସେ ଜଣେ ଫ୍ରଡ୍। ହେଲେ ଆଜି କ'ଣ ହେଲା ଦେଖିଲେ ତ? ନାଇଁ, ମୁଁ କହିବା କଥା, ଯେତେବେଳେ ସମସ୍ତେ କହିଲେ ଯେ ଆପଣ ବିଷ ମିଶାଇଛନ୍ତି ବୋଲି, ସେତେବେଳେ ଦେବୀ ମା ହିଁ ସାମ୍ନାକୁ ଆସି ଆପଣ ନିର୍ଦ୍ଦୋଷ ବୋଲି କହିଲେ ବୋଲି ବଞ୍ଚିଗଲେ। ନହେଲେ ଆପଣ ଦେବୀ ମାଙ୍କ ପ୍ରତି ଯେଉଁ ସମ୍ପର୍କ, ସେ ଚାହିଁଥିଲେ ଏଇ ଗୋଟେ ଥରକରେ ସବୁ କିଛିର ପ୍ରତିଶୋଧ ନେଇପାରିଥାନ୍ତେ। ହେଲେ ସେ ତାଙ୍କ ମଣିଷ ପଣିଆ ଛାଡ଼ିଲେନି, ସେଇଥିପାଇଁ ତ ସେ ଦେବୀ ମା। କିନ୍ତୁ ସାର୍, ଆପଣ ତାଙ୍କୁ ସେଥିପାଇଁ କୃତଜ୍ଞତା ଜଣାଇବା ବଦଳରେ ଏବେ ବି ତାଙ୍କୁ ବିରୋଧ କରୁଛନ୍ତି।
ମୁଁ ବିରୋଧ କଲି? ଆଚ୍ଛା, ମୁଁ କେତେବେଳେ ବିରୋଧ କଲି?
ସବୁବେଳେ ତ ଆପଣ କରନ୍ତି, ଆଉ କେତେବେଳେ କ'ଣ କହିବି? ଆଜି ଠାକୁରାଣୀଙ୍କ ପାଖରେ ଭୋଗ ଲାଗିଲା ବେଳେ ଆପଣ ପରା ପଚାରୁଥିଲେ ମା ତାରିଣୀ ସତରେ ଭୋଗ ଖାଆନ୍ତି କି ନାହିଁ।
ମାନୁଛି କି ମୁଁ ତାଙ୍କୁ ଆଗରୁ ବିରୋଧ କରୁଥିଲି, କିନ୍ତୁ ଆଜି ତ ମୁଁ ତାଙ୍କୁ ବିରୋଧ କଲା ଭଳି କିଛି କଥା କହିନି। ମୁଁ ଖାଲି ମା ତାରିଣୀଙ୍କ ବିଷୟରେ ପଚାରିଲି।
ସାର୍, ଆପଣଙ୍କୁ ମୁଁ ମାନିଗଲି, ନିଜ ଦୋଷ କେବେ ହିଁ ମାନିବେନି।
ତମ ଦେବୀ ମାଙ୍କ ହୃଦୟଟା କ'ଣ, ତାର ପ୍ରଥମ ପରିଚୟ ମୁଁ ଆଜି ହିଁ ପାଇଲି। ଆଉ ତାଙ୍କ ମଣିଷ ପଣିଆର ସବୁଠୁ ବଡ଼ ପ୍ରମାଣ ସେଟା ବି ମୁଁ ଆଜି ହିଁ ପାଇଲି। ସେ କିଛି ରାଗ କି ଅହଙ୍କାର ନ ରଖି ମୋ ପାଇଁ ପୁରା ଗାଁ ଲୋକଙ୍କ ସାମ୍ନାରେ ଷ୍ଟାଣ୍ଡ ନେଲେ ଆଉ ମୋତେ ଏତେ ବଡ଼ ଅପବାଦରୁ ମୁକ୍ତ କଲେ। ମୋ ମନ କହୁଛି ମୁଁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ଗୋଟେ ମଣିଷ ରୂପରେ ଦେଖିଲେ ମୋ ମାଆଙ୍କ ପରେ ମୁଁ ଦେଖିଥିବା ସବୁଠୁ ଭଲ ମଣିଷ ହେଉଛନ୍ତି ତ୍ରିଲୋଚନୀ। କିନ୍ତୁ ସେ ଯାହା ଯାହା ସବୁ ମ୍ୟାଜିକ୍ ଦେଖାଉଛନ୍ତି, ମୁଁ ଏବେ ବି ସେସବୁକୁ ବିଶ୍ୱାସ କରିପାରୁନି। ମୋ ସନ୍ଦେହଟା ସେଇଠି।
ସାର୍, ଆପଣ ଯୋଉଟାକୁ ମ୍ୟାଜିକ୍ ବୋଲି କହୁନାହାନ୍ତି, ପ୍ରକୃତରେ ସେଇଟା ହିଁ ମା ତାରିଣୀଙ୍କ ଆଶୀର୍ବାଦ।
ବାସ୍, ଏକ୍ଜାକ୍ଟଲି ଏଇ କଥାଟା ହିଁ ମୁଁ ବୁଝିପାରୁନି।
ସାର୍, ଆଜି ଯେମିତି ଆପଣ ତାଙ୍କୁ ମଣିଷ ଭାବରେ ଚିହ୍ନିଲେ, ତାଙ୍କ ମଣିଷ ପଣିଆର ପ୍ରମାଣ ପାଇଲେ, ତାଙ୍କର ଉଦାର ହୃଦୟର ପରିଚୟ ପାଇଲେ, ସେମିତି ଦିନେ ଆପଣ ତାଙ୍କ ମହିମାର ରହସ୍ୟ ବୁଝିପାରିବେ। ସାର୍, ମା ତାରିଣୀଙ୍କ ବରଦାନରୁ ଦେବୀ ମା ଏସବୁ କରୁଛନ୍ତି। ଆପଣ ଆଜ୍ଞା ଠିକ ବାଟରେ ଅଛନ୍ତି, ଧୀରେ ଧୀରେ ସବୁ କନଫ୍ୟୁଜନ ଆପଣଙ୍କର ଦୂର ହେଇଯିବ। ହଁ ଆଜ୍ଞା।
ମୁଁ ବି ଆଶା କରୁଛି କି ସବୁ କନଫ୍ୟୁଜନ ଦୂର ହେଇଯାଉ। ଦେଖାଯାଉ ମୋ ମନରେ ଥିବା ସନ୍ଦେହ ତମ ଦେବୀ ମା କେମିତି ଦୂର କରିପାରୁଛନ୍ତି। ଆଜି ମୁଁ ଧନ୍ୟବାଦ ଦେବା ପାଇଁ ତାଙ୍କ ପାଖକୁ ଯାଇଥିଲି ଆଉ ଧନ୍ୟବାଦ ବି ଦେଲି, କିନ୍ତୁ ଠିକ୍ ସେତିକି ବେଳେ ତାଙ୍କ ଭଉଣୀ ଆସି ତାଙ୍କୁ ଡାକିଦେଲେ ଆଉ ସିଏ ବି ମୋତେ କିଛି ନ କହିକି ପଳେଇଲେ।
ମା ତ୍ରିଲୋଚନୀ, ଚାଲ ଚାଲ ଯିବା।
ତ୍ରିଲୋଚନୀ, ତୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ କେବେଠୁ ଅପେକ୍ଷା କରିଥିଲୁ?
ଲୋପାମା, ତମେ ଏମିତି କ'ଣ କହୁଛ? ତମ ସ୍ୱାମୀ ତ ତାଙ୍କ ନିଜ ମୁହଁରେ ମାନିଲେ ଯେ ସେ ପ୍ରସାଦରେ ବିଷ ମିଶେଇଛନ୍ତି। ଏଥିରେ ତ୍ରିଲୋଚନୀ ମାଙ୍କର ବା ଭୁଲ କ'ଣ? ତମେ ତ ସେଇଠି ଥିଲ, ସବୁ ଦେଖିଛ, ସବୁ ଶୁଣିଛ। ତାପରେ ବି ତମେ ମା ତ୍ରିଲୋଚନୀଙ୍କ ଉପରେ କାହିଁକି ରାଗୁଛ?
ମୁଁ କହୁନି ଯେ ମୋ ସ୍ୱାମୀ ନିର୍ଦ୍ଦୋଷ ବୋଲି। ଶରତ କିଛି ଗୋଟେ ଭୁଲ କରିଦେଇଛନ୍ତି, ସେଟା ତୁ ଜାଣିପାରିଲୁ, ଠିକ?
ସେ କଥା ଜାଣିଲା ପରେ ସେ କେମିତି ଚୁପ୍ ରହିଥାନ୍ତେ କହିଲେ?
ମତେ କହିପାରିଥାନ୍ତା, ନହେଲେ ଦିଦିକୁ କହିଥାନ୍ତା। ଏତେ ଲୋକଙ୍କ ସାମ୍ନାରେ କହିବା କଣ ଦରକାର ଥିଲା? ଏଇଟା ମୋ ପ୍ରତି, ଆମ ପରିବାରଙ୍କ ପ୍ରତି ତୋ ମନରେ ଥିବା ଘୃଣା ନୁହଁ ତ ଆଉ କଣ? ହଁ, ଆମ ନିଜ ଭଉଣୀ ହେଇଥିଲେ ସେ କଣ ଏମିତି କରିପାରିଥାନ୍ତା?
ହେ ମା ତାରିଣୀ, ଦିଦି, ତମେ ଏ କଣ କହୁଛ?
ତୋ ମା ମୋ ମାର ଦୁଃଖର କାରଣ ଥିଲେ, ଆଉ ଏବେ ତୁ ମତେ ମୋ ନିଜ ହାତରେ ମୋ ମଙ୍ଗଳସୂତ୍ର କାଢିଦେବାକୁ ବାଧ୍ୟ କରିଦେଲୁ। ଗାଁ ଲୋକଙ୍କ ସାମ୍ନାରେ ନିଜର ବଡ଼ପଣ ଦେଖେଇ ସୁନାମ ଅର୍ଜନ କରିବା ପାଇଁ ତୁ ମୋ ପରିବାରର ମୁଣ୍ଡକୁ ତଳକୁ କରିଦେଲୁ। ନିଜକୁ ବଡ଼ କରିବା ପାଇଁ ତୁ ଏମିତି କଲୁ।
ନାଇଁ ଦିଦି, ନାଇଁ।
ଦିନେ ୟାର ମୂଲ୍ୟ ତୋତେ ଦବାକୁ ପଡିବ ତ୍ରିଲୋଚନୀ। ଦିନେ ନା ଦିନେ ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଦିଦି, ଦିଦି।
ଉପରେ ଏମିତି ରାଗୁଛନ୍ତି ଯେମିତି ପ୍ରସାଦରେ ତମେ ବିଷ ମିଶେଇ ଦେଇଛ ଆଉ ତାଙ୍କ ସ୍ୱାମୀଙ୍କ ନାଁ ଦେଇ ଦେଇଛ। ଭୁଲ ତ ତାଙ୍କ ସ୍ୱାମୀଙ୍କର, ସେଥିରେ ତମେ ବା କଣ କରିପାରିବ?
ଛାଡ଼ ଶାନ୍ତି ମା, ସେ ଏବେ ପ୍ରଚଣ୍ଡ ରାଗରେ ଅଛନ୍ତି। ଯାହା କହୁଛନ୍ତି କୁହନ୍ତୁ, ଯେତେ ଯାହା ହେଲେ ବି ସେ ମୋ ଭଉଣୀ।
ସେ ତ୍ରିଲୋଚନୀ ଗୌରୀ, ସେ ତ୍ରିଲୋଚନୀ ଗୌରୀ, ସେ ତ୍ରିଲୋଚନୀ ଗୌରୀ।
ସେଇଦିନ ବି ଆପଣମାନେ ଡାକ୍ତର ବାବୁଙ୍କୁ ଭୁଲ ବୁଝିଥିଲେ, ଆଉ ଆଜି ବି ଠିକ ସେଇଆ କରୁଛନ୍ତି। ଡାକ୍ତର ବାବୁଙ୍କୁ ଭୁଲ ବୁଝୁଛନ୍ତି। ଡାକ୍ତର ବାବୁ ଏ ତେଲ ଆଣିଛନ୍ତି, କିନ୍ତୁ ତେଲରେ ସେ ବିଷ ମିଶେଇ ନାହାନ୍ତି।
ମୁଁ କ'ଣ ତ୍ରିଲୋଚନୀକୁ ସତରେ ଭୁଲ ବୁଝିଛି? ହଁ, ପ୍ରଥମରୁ ହିଁ ତ ମୁଁ ତାଙ୍କୁ ଭୁଲ ବୁଝିଛି। ଏମିତିକି ପରଶୁରାମ ବାବୁ ବି ସବୁବେଳେ କହିଛନ୍ତି ମୁଁ ତ୍ରିଲୋଚନୀକୁ ସବୁବେଳେ ଭୁଲ ବୁଝିଛି। ହେଲେ ଆଜି ଦେଖିଲି ସେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ସେ ଆଜି ମୋ ପାଇଁ ଷ୍ଟାଣ୍ଡ ନେଲେ, ନିଜ ପରିବାର ବିରୁଦ୍ଧରେ ବି ଗଲେ, ଆଉ ସତ କଥା କହିଲେ। ତାର ମାନେ ହେଲା ସେ ସତକୁ ସପୋର୍ଟ କରନ୍ତି, ତେଣିକି ନିଜ ପରିବାର ବିରୁଦ୍ଧରେ ଯିବାକୁ ପଡ଼ିଲେ ବି ସେ ପଛାନ୍ତିନି। ଆଉ ସେ ଜଣେ ସତ କହୁଥିବା ଝିଅ ବୋଲି ମୁଁ ଆଜି ବୁଝିଲି। ମୁଁ କ'ଣ ଏବେ ବି ତାଙ୍କୁ ବୁଝିପାରୁନି? ସେ ଏବେ ବି ମୋତେ ଏକ୍ସକ୍ୟୁଜ୍ କରିନାହାନ୍ତି, ହେଲେ ମୁଁ ବୁଝିପାରୁନି ସେ ଏକ୍ଜାକ୍ଟଲି ଚାହୁଁଛନ୍ତି କ'ଣ। ମୁଁ ଯେତେ ଯେତେ ତାଙ୍କ ବିଷୟରେ ଭାବୁଛି, ତାଙ୍କ ବିଷୟରେ ସେତେ ନୂଆ ନୂଆ ଜିନିଷ ଦେଖୁଛି। ହଁ, ମୋତେ ତାଙ୍କୁ ବୁଝିବାକୁ ହେଲେ ତାଙ୍କର ଆହୁରି ନିକଟତର ହେବାକୁ ପଡ଼ିବ।
ଆରେ, ଏ ଲୋକଟା କିଏ?
ଆଜ୍ଞା, ମୁଁ ଦେବୀ ତ୍ରିଲୋଚନୀଙ୍କ ସାଙ୍ଗରେ ଦେଖା କରିବାକୁ ଆସିଛି।
ଆଚ୍ଛା, ହେଲେ ଆପଣ ତାଙ୍କୁ କାହିଁ ଦେଖା କରିବାକୁ ଚାହୁଁଛନ୍ତି?
ଦେବୀ ମାଙ୍କ ଲାଗି ଭେଟି ନେଇକି ଆସିଛି।
ବହୁତ ବଡ଼ ଧନୀ ଲୋକଟା ପରି ତ ଦେଖାଯାଉଛି, ଭଲ କିଛି ମାଲ ମିଳିବା ପରି ଲାଗୁଛି। ଆସନ୍ତୁ, ମୁଁ ଦେବୀ ତ୍ରିଲୋଚନୀ ସହିତ ଦେଖା କରେଇଦେବି। ଆସନ୍ତୁ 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 ଆଜ୍ଞା। ହଁ, ଆସନ୍ତୁ, ଭିତରକୁ ଆସନ୍ତୁ। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଦେବୀ ତ୍ରିଲୋଚନୀକୁ ଭେଟିବା ପାଇଁ ଆସିଛି।
କ'ଣ କିଛି କାମ ଅଛି?
ଆଜ୍ଞା, ମୁଁ ଦେବୀ ମାଙ୍କ ଆଶୀର୍ବାଦ ନେଇ ବ୍ୟବସାୟ ଆରମ୍ଭ କରିଥିଲି। ଏବେ ମୁଁ ବହୁତ ଉନ୍ନତି କରିଛି। ସେଇଥିପାଇଁ ଦେବୀ ମାଙ୍କୁ ଏ ସାମାନ୍ୟ କିଛି ଭେଟି ଦେବାକୁ ଆଣିଛି।
କ'ଣ କେତେ ଦବା କଥା ଭାବିଛନ୍ତି କୁହନ୍ତୁ।
ନାଇଁ ଆଜ୍ଞା, ମୁଁ ନଗଦ ଟଙ୍କା ଆଣିନି।
ବଡ଼ ପ୍ୟାକେଟ୍ ହେଇଛି ମାନେ ପ୍ୟାକେଟ୍ ଭିତରେ କିଛି ନା କିଛି ତ ନିଶ୍ଚୟ ଥିବ। ତୁ ଏତେ ଭାବୁଛୁ କାହିଁକି ଯେ?
ଲୋପା, ତୋ ଖୁସି ଉପରେ ଟିକେ କାବୁ ରଖ।
ହଁ,
ଟିକେ ଦେବୀ ମାଙ୍କୁ ଡାକନ୍ତୁ।
ଲୋପା, ଯାଇକି ତ୍ରିଲୋଚନକୁ ଡାକିଦେ।
ହଁ।
ଦେବୀ ପ୍ରଣାମ।
ଆପଣ?
ମା, ଆପଣ କହିବା ଅନୁସାରେ ମୁଁ ବ୍ୟବସାୟ ଆରମ୍ଭ କରିଥିଲି ଆଉ ମୁଁ ସେଥିରେ ବହୁତ ସଫଳତା ପାଇଛି। ମୁଁ କିଛି ନଗଦ ଟଙ୍କା ଭେଟି ଆକାରରେ ଆପଣଙ୍କୁ ଦେବି ବୋଲି ଭାବିଥିଲି, କିନ୍ତୁ ମା ତାରିଣୀ ସ୍ୱପ୍ନରେ ମୋତେ କହିଲେ ନଗଦ ଟଙ୍କା ବଦଳରେ ଆପଣଙ୍କୁ ଭେଟି ଆକାରରେ ଗୋଟେ ମୁକୁଟ ଦେବା ପାଇଁ।
ଏଇଟା କ'ଣ ପିଓର ସୁନା ନା ସୁନା ପାଣି ଦିଆହେଇଛି?
ହଁ, 24 କ୍ୟାରେଟ ସୁନାରେ ତିଆରି।
କି ସୁନ୍ଦର, ଆଉ କେତେ ବଡ଼ ହେଇଛି।
ମାଲୋ ଦିଦି, ଏତେ ଦାମୀ ମୁକୁଟ।
ମାଙ୍କ ମୁକୁଟ ବହୁତ ସୁନ୍ଦର ହେଇଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଦେବୀ ମାଙ୍କ ପାଇଁ କିଛି ଭଲ ଭାବିଛନ୍ତି।
ଏଇଟା ମୋର ସାମାନ୍ୟ ପ୍ରତିଦାନ ମା। ମା ତାରିଣୀଙ୍କର ଦାନ ଆଉ ଆପଣଙ୍କର ଆଶୀର୍ବାଦରୁ ମୋର ବ୍ୟବସାୟ ଆଜି ଏତେ ବାଟରେ ପହଞ୍ଚିଛି। ଏବେ ମାଙ୍କୁ ଦେବିନି ତ ଆଉ କାହାକୁ ଦେବି?
ଠିକ୍ ଅଛି, ସନ୍ଧ୍ୟା ଆଳତି ବେଳେ ଆମେ ଏ ମୁକୁଟ ମା ତାରିଣୀଙ୍କୁ ପିନ୍ଧେଇ ଦେବା। ସନ୍ଧ୍ୟା ଆଳତି ସମୟରେ ଆପଣ ଏ ମୁକୁଟ ନେଇ ଆସନ୍ତୁ।
ଠିକ୍ ଅଛି ଆଜ୍ଞା, ମୁଁ ତାହେଲେ ଆସୁଛି।